ଚୁଟ୍‌କିରେ ହେବ କାମ। ଜାଣନ୍ତୁ ଗରମାଗରମ ଅଣ୍ଡା ଛଡ଼ାଇବାର ସରଳ ଉପାୟ। ଅଧିକାଂଶ ଘରେ ସିଝା ଅଣ୍ଡାକୁ ବ୍ରେକଫାଷ୍ଟ ଭାବରେ ଖାଆନ୍ତି। ଏଭଳି ସ୍ଥିତି ଶୀଘ୍ର ଅଣ୍ଡାକୁ ସିଝାଇବା ସହିତ ଏହାକୁ ଛଡ଼ାଇବା କାଠିକର ପାଠ ହୋଇଯାଏ। କାରଣ ସକାଳୁ ସକାଳୁ ପ୍ରତ୍ୟେକ କୌଣସି ନା କୌଣସି କାମରେ ବ୍ୟସ୍ତତାରେ ବାହାରି ଯିବାକୁ ବସିଥାନ୍ତି। ଅନେକ ସମୟରେ ଅଣ୍ଡା ଛଡ଼ାଇବା ବେଳେ ନଖ ଆଘାତପ୍ରାପ୍ତ ହୋଇଥାଏ। ଖାଲି ସେତିକି ନୁହେଁ, ଗରମ ଗରମ ଅଣ୍ଡା ଛଡ଼ାଇବା ବେଳେ ହାତ ମଧ୍ୟ ସିଝି ଯାଇଥାଏ। ଆପଣ ନୂଆ ନୂଆ ରୋଷେଇ ଶିଖିଥିଲେ ଏହା ଆପଣଙ୍କ ପାଇଁ କୌଣସି କଷ୍ଟ କାମଠୁ କମ୍ ନୁହେଁ। ସିଝି ଯାଇଥିବା ଅଣ୍ଡାଗୁଡ଼ିକୁ ଥଣ୍ଡା ପାଣିରେ ପକାନ୍ତୁ। ଏହାପରେ ଗ୍ଲାସରେ ଏହାକୁ ବନ୍ଦ କରନ୍ତୁ। ଏହାପରେ ଗ୍ଲାସକୁ ଜୋରରେ ହଲାନ୍ତୁ। ଆପଣ ଦେଖିବେ ଅଣ୍ଡା ଚୋପା ଅତି ସହଜରେ ବାହାରିଯିବ। କୌଣସି ଏକ ଟ୍ୟାପ୍ ପାଣି ତଳେ ଅଣ୍ଡା ଛଡ଼ାଇଲେ ଏହା ଅତି ସହଜରେ ଚୋପା ଛାଡ଼ି ଦେଇଥାଏ। ଅଣ୍ଡାକୁ ଫ୍ଲୋର ଉପରେ ରୋଲ୍ କଲେ ମଧ୍ୟ ଅତି ସହଜରେ ଚୋପା ଛାଡ଼ି ଦେଇଥାଏ, ଯାହାଫଳରେ ଚୋପା ଛଡ଼ାଇବା ଅତି ସହଜ ହୋଇଯାଇଥାଏ। ଚାମଚ ସାହାଯ୍ୟରେ ମଧ୍ୟ ଆପଣ ଅତି ସହଜରେ ଅଣ୍ଡା ଛଡ଼ାଇ ପାରିବେ। ଅଣ୍ଡା ଚାରିପାଖରେ ଚାମଚ ବୁଲାଇ ଦେଲେ ଏହା ଅତି ସହଜରେ ଚୋପା ଛାଡ଼ି ଯାଇଥାଏ।